ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟର କାର୍ଯ୍ୟରତ ପୋଲିସ ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତାଙ୍କର ଏରସମା ଥାନା ଗଡ଼ବିଶନପୁର ପଞ୍ଚାୟତ ଅନନ୍ତପୁର ସ୍ଥିତ ପୈତୃକ ଘର ସମେତ ସିପି ମୁକୁନ୍ଦପୁର ଗ୍ରାମର ନୂଆ ଦୁଇ ମହଲା ଘର, ଭୁବନେଶ୍ୱର ହଂସପାଳ ସ୍ଥିତ ସୁରକ୍ଷା ବାଟିକା ଥିବା ଆପାର୍ଟମେଣ୍ଟ ଓ ତିର୍ତ୍ତୋଲ କୋର୍ଟ କାର୍ଯ୍ୟାଳୟ ଆଦି ଚାରୋଟି ସ୍ଥାନରେ ଏକ ସଙ୍ଗରେ ଚଢ଼ାଉ କରାଯାଇଛି।
ଭାଇଙ୍କ ଘରେ ଚଢ଼ଉ କରାଯାଉଛି। ଏତେବେଳେ ପର୍ଯ୍ୟନ୍ତ କେତେ ସମୟ ହେଲା ଚଢ଼ଉ ହେଲାଣି? କ'ଣ ମିଳିଛି କିଛି ଆୟ ବହିର୍ଭୂତ ସମ୍ପତ୍ତିର ଠାବ?
ହଁ, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରକ୍ଷା ବାଟିକା ହଂସପାଳରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ଏରସମାରେ ବି ଚଢ଼ଉ କରାଯାଉଛି।
ଏରସମାରେ ବି ଚଢ଼ଉ ଚାଲିଛି।
ହଁ, କ'ଣ ସାର୍ ମିଳିଛି କିଛି ତଥ୍ୟ, କାଗଜପତ୍ର?
ଏପର୍ଯ୍ୟନ୍ତ ତାଙ୍କର ଆମେ ଗୋଟେ ଫ୍ଲାଟ୍ ପାଇଛୁ, ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ।
ହୁଁ।
ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି। ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ।
ବ୍ୟାଙ୍କ ପାସବୁକ୍?
ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ।
ବ୍ୟାଙ୍କ କେତେ ଖଣ୍ଡେ ପାସବୁକ୍ ମିଳିଛି ସାର୍?
ପାସବୁକ୍ ଅଛି, ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ପାଇଛୁ, ତାଙ୍କ ପୁଅର ଆକାଉଣ୍ଟ ପାଇଛୁ, ତାଙ୍କ ଝିଅର ଆକାଉଣ୍ଟ ପାଇଛୁ, ଇନ୍ସୁରାନ୍ସ ପାଇଛୁ।
ହୁଁ।
ଲକର୍ ବି ଅଛି ତାଙ୍କର।
ଗହଣା ଗାଣ୍ଠି, ସୁନା ଗହଣା?
ଲକର୍ ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ।
ଏଇ ଯୋଉ ଘରର ଆନୁମାନିକ ମୂଲ୍ୟ କେତେ ହେବ କିଛି ଜଣାପଡ଼ୁଛି?
ଘରର ଆନୁମାନିକ ମୂଲ୍ୟ 40 ଲକ୍ଷ ଉପରେ ଅଛି।
ଭୁବନେଶ୍ୱର ଆପାର୍ଟମେଣ୍ଟ?
ଭୁବନେଶ୍ୱର ଆପାର୍ଟମେଣ୍ଟ ବି ତାର ଡକୁମେଣ୍ଟ ଆମେ ପାଇନୁ, କେତେ ଟଙ୍କାରେ କିଣିଛନ୍ତି ଜଣାପଡ଼ିବ।
କୋର୍ଟରେ ସାର୍, କୋର୍ଟ ତା ସରକାରୀ କାର୍ଯ୍ୟାଳୟରେ?
କୋର୍ଟରେ, ସରକାରୀ କାର୍ଯ୍ୟାଳୟରେ କିଛି କୋର୍ଟ ଟାଇମ୍ ହେଇନି, ଅଛନ୍ତି ଲୋକ, ଦେଖିବେ।
ଖୋଲିଲା ପରେ? ଖୋଲିଲା ପରେ।
ହଁ।
ଠିକ୍ ଅଛି, thank you.
Thank you. ତାପରେ ନା ସାର୍।
ମୁଁ ସୁରେନ୍ଦ୍ରନାଥ ରାୟଗୁରୁ, DSP vigilance, କେନ୍ଦ୍ରାପଡ଼ାରୁ ଆସିଲି।
Thank.
ଭିଜିଲାନ୍ସର 25 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ତାଙ୍କ ଘରୁ ତାଙ୍କ ନିଜ ନାମରେ ଓ ପରିବାର ଲୋକଙ୍କ ନାଁରେ ଥିବା 10ଟିରୁ ଉର୍ଦ୍ଧ୍ୱ ବ୍ୟାଙ୍କ ପାସବୁକ୍, ATM card, ଜମି ବାଡ଼ି କାଗଜପତ୍ର ଆଜି ଜବତ ହୋଇଥିବା ବେଳେ ଘରେ ଓ ବ୍ୟାଙ୍କରେ ଥିବା ଲକରରେ ଖୋଲା ହେବା ପରେ ସୁନା ଗହଣା ଓ ଟଙ୍କା ବାବଦରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।